ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ହାଇପୋମିଟର ଓଡ଼ିଆକୁ। ଏ କଥା ଆପଣମାନେ ସମସ୍ତେ ଜାଣିଥିବେ, ଭୋଟର କାର୍ଡ଼କୁ ଆଧାର କାର୍ଡ଼ ସହ ସଂଯୋଗ କରିବା ସରକାର କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ। ତେବେ ଏ ନେଇ ମଧ୍ୟ ସରକାରଙ୍କ ତରଫରୁ ଆସୁଛି ଆଉ କିଛି ନୂଆ ସୂଚନା। ଯଦି ଆପଣଙ୍କ ପାଖରେ ରହିଛି ଭୋଟର କାର୍ଡ଼, ଏମିତିକି ରହିଛି ଆଧାର କାର୍ଡ଼, ତେବେ ଏ ସଂଯୋଗକୁ ନେଇ ଆସିଛି ଆଉ କିଛି ନୂଆ ଅପଡେଟ୍। ଭୋଟର ପରିଚୟ ପତ୍ର ଆଧାର ସଂଯୋଗ କରିନଥିବା ଲୋକମାନଙ୍କ ପାଇଁ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଯେଉଁ ବ୍ୟକ୍ତିମାନଙ୍କର ଭୋଟର ପରିଚୟ ପତ୍ର ଆଧାର ସହ ସଂଯୋଗ ହୋଇନାହିଁ, ସେମାନଙ୍କର ନାମ ଭୋଟର ତାଲିକାରେ କାଟି ଦିଆଯିବ ନାହିଁ। ସରକାର କହିଛନ୍ତି, ଭୋଟର ପରିଚୟ ପତ୍ର ସହ ଆଧାର ସଂଯୋଗ ଇଚ୍ଛାଧୀନ ରହିଛି। ଏକ ସଭାରେ ଏକ ଲିଖିତ ଉତ୍ତରରେ ଆଇନ ମନ୍ତ୍ରୀ କିରଣ ରିଜିଜୁ ଏହା ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ନିର୍ବାଚନ ଗତ ଅଗଷ୍ଟ ମାସରୁ ଭୋଟର ପରିଚୟ ପତ୍ରକୁ ଆଧାର ସହ ସଂଯୋଗ କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତଥ୍ୟର ଅପବ୍ୟବହାର ରୋକିବା ପାଇଁ ମନ୍ତ୍ରୀ କହିଛନ୍ତି, ନିର୍ବାଚନ କମିଶନ UIDAI ଦ୍ୱାରା ଧାର୍ଯ୍ୟ ନିୟମାବଳୀରେ କଡ଼ାକଡ଼ି ପାଳନ କରୁଛି। ଆଧାର ନମ୍ବରଗୁଡ଼ିକୁ କମିଶନର ଏହାର ଡାଟା ବେସ୍ରେ ଗଚ୍ଛିତ କରି ରଖିନାହିଁ। ସେ କହିଛନ୍ତି, ଆଧାର ନମ୍ବରକୁ କେବଳ ତଥ୍ୟ ନିଶ୍ଚିତ କରିବାରେ ଏବେ ବ୍ୟବହାର କରାଯାଉଛି। ତ ଆପଣଙ୍କର ଆଧାର କାର୍ଡ଼ ସହ ଭୋଟର ID link ଅଛି କି ନାହିଁ, ଆମକୁ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।